କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପ୍ରଶାନ୍ତି ସାଂସ୍କୃତିକ ସମ୍ବଳ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯୁବ ସାମ୍ବାଦିକ ତଥା ବରିଷ୍ଠ କଳାକାର ପ୍ରମୋଦ କୁମାର ଦଣ୍ଡସେନା ଓ ତୁମୁଡ଼ିବନ୍ଧର ଲୋକକଳା ସଂସ୍କୃତି ସଂଘର ଉପସଭାପତି ସଦାନନ୍ଦ ପରସେଠଙ୍କ ଆହ୍ୱାନ କ୍ରମେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବରିଷ୍ଠ କଳାକାର ଓ ସମସ୍ତ ବ୍ଲକର ଉପସଭାପତି ଯୋଗ ଦେଇଥିଲେ। ଅତିଥି ଭାବେ ବରିଷ୍ଠ କଳାକାର ତଥା ସଂଗଠକ ନେତ୍ରମାନ ସେଠ, ବଲିଉଡ କଳାକାର ଯଦୁନନ୍ଦନ ରମୁ ସାଠୁଆ ଓ ଜନବିକାଶ କର୍ମୀ ନରେଶ ରଣଜିତ ଯୋଗ ଦେଇଥିଲେ। କୋଭିଡ ନିୟମକୁ ମାନି ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆବାହକ ସଦାନନ୍ଦ ପରସେଠଙ୍କ ସଂଯୋଜନାରେ ଜଗତର ନାଥ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟାର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆମନ୍ତ୍ରିତ ଅତିଥିଗଣ ଜିଲ୍ଲାରେ ଲୋକ କଳାକାରଙ୍କ ସଂଗଠନକୁ ଉଚ୍ଚ ପ୍ରଶଂସା କରିଥିଲେ ଓ କୋଭିଡ ସମୟରେ କାମଧନ୍ଦା ନ ପାଇ ଲୋକେ କଳାକାର ଦୁର୍ଦ୍ଦଶା ଭୋଗୁଥିବାରୁ କଳାକାରଙ୍କୁ କାମ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରାଯାଇଥିଲା। ସର୍ବସମ୍ମତି କ୍ରମେ ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଭାବେ ଅକ୍ଷୟ କର୍ଣ୍ଣ ଓ ସଂଯୋଜକ ଭାବେ ସରୋଜ ପାତ୍ର, ରାଇକିଆ ବ୍ଲକ ଉପସଭାପତି ଭାବେ ଶିଶିରକାନ୍ତ ପ୍ରଧାନ, ବାଲିଗୁଡ଼ା ବ୍ଲକ ଓ ଏନ୍ଏସି ପାଇଁ ପ୍ରମୋଦ କୁମାର ଦଣ୍ଡସେନା, ନୂଆଗାଁ ବ୍ଲକ ପାଇଁ ତ୍ରିନାଥ ପଣ୍ଡା, କୋଟଗଡ଼ ବ୍ଲକ ପାଇଁ ରବୀନ୍ଦ୍ର ପ୍ରଧାନ, ଫିରିଙ୍ଗିଆ ବ୍ଲକ ପାଇଁ ଅକ୍ଷୟ କର୍ଣ୍ଣ, ଫୁଲବାଣୀ ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ ରମେଶ ଚନ୍ଦ୍ର ସାହୁ, ଖଜୁରୀପଦା ପାଇଁ ସରୋଜ କୁମାର ସାହୁ, ଚକାପାଦ ବ୍ଲକ ପାଇଁ ପ୍ରଭାକର ନାୟକ, ଦାରିଙ୍ଗବାଡ଼ି ବ୍ଲକ ପାଇଁ ଗୋଲକ ମଲ୍ଲିକ, ଉଦୟଗିରି ବ୍ଲକ ପାଇଁ ଜୁନୁସ ପରିଛା, ଟିକାବାଲି ବ୍ଲକ ପାଇଁ ଶତପଥୀ ପ୍ରଧାନ। ସଂଘର ଉପଦେଷ୍ଟା ଭାବେ ବରିଷ୍ଠ କଳାକାର ଅଚ୍ୟୁତ ବେହେରା, ପ୍ରାଣବନ୍ଧୁ ସାହାଣୀ, ମଧୁସୂଦନ ସାହାଣୀ, ଯୁଧିଷ୍ଠିର ପାତ୍ର ଓ ପୁରୁଷୋତ୍ତମ ନାୟକ, ବିଜୟ ଅମାୟତଙ୍କୁ ଚୟନ କରାଯାଇଥିଲା। ଜିଲ୍ଲା ଉପସଭାପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଶେଷରେ ଉପସଭାପତି ସଭାସାଙ୍ଗ କରିଥିଲେ। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, I news.